ହ୍ୟାଲୋ ଭାଇ, ନମସ୍କାର। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଆମର ଫ୍ରେଶ୍ ଭିଡ଼ିଓରେ। ଆମେ ଆଜି ଆସିଛୁ ସ୍ୱସ୍ତିକ ମୋଟର୍ସ। ଆମେ ଆଜି ଆସିଛୁ ସ୍ୱସ୍ତିକ ମୋଟର୍ସ, ଯେଉଁଟାକି ଅଛି ପୁରୀ ବାଇପାସ୍ ରୋଡ଼ରେ, ପାଣ୍ଡରା ଛକ ପରେ ଯେଉଁ HDFC bank ଅଛି, HDFC bank ଅପୋଜିଟ୍ରେ ନୂଆ ଷ୍ଟକ୍ ପଏଣ୍ଟ ଖୋଲିଛି ସ୍ୱସ୍ତିକ ମୋଟର୍ସ। ଏଇଟା ହେଉଛି ସ୍ୱସ୍ତିକ ମୋଟର୍ସରେ ଆମର ପ୍ରଥମ ଭିଡ଼ିଓ। ବାଇକର ବ୍ଲଗ୍ରେ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହିଟ୍ ଦ ବେଲ୍ ଆଇକନ୍, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ମୋ ସହିତ ଅଛନ୍ତି ରାକେଶ ଭାଇ। ରାକେଶ ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆମେ ସ୍ୱସ୍ତିକ ମୋଟର ଆଜି ଭିଡ଼ିଓଜ ନେବା, ଷ୍ଟକ୍ସ ନେବା। ପ୍ରାୟ ଭଲ ଭଲ ଗାଡ଼ି ଆମେ ଦେଖିବାକୁ ପାଉଛୁ, ଭଲ କଣ୍ଡିସନର ଗାଡ଼ି ଦେଖାହେଉଛି। ତ କେତେ ଖଣ୍ଡ ଗାଡ଼ି ଆମେ ଆଜି ଦେଖିବା?
ଆମେ ବର୍ତ୍ତମାନ ପାଇଁ ଆମ ପାଖରେ ଗାଡ଼ି ତ ବହୁତ ସାରା ଷ୍ଟକ୍ ଅଛି। ଆମର 20ରୁ 22 ଖଣ୍ଡ ଗାଡ଼ି ବି ବର୍ତ୍ତମାନ ପାଇଁ ଏବେ ଷ୍ଟକ୍ ଆଭେଲେବଲ୍ ଷ୍ଟକ୍ ଅଛି ଆମ ଷ୍ଟକ୍ ଗାଡ଼ିରେ। ଆପଣ ଦେଖିପାରିବେ ଆରାମସେ।
ଆଚ୍ଛା, ଓକେ। ତ ଆମେ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ ଲେଟ୍ ନ କରି।
ନିଶ୍ଚିନ୍ତ।
କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ସରିଲା, ବର୍ତ୍ତମାନ ନୂଆ ବର୍ଷ ଆସୁଛି। ତ ବେଷ୍ଟ ଅଫର୍ସ କ'ଣ ରହିବ, ଯାହା ବି କିଛି ରହିବ, ସବୁ ଆମେ ଡିଟେଲ୍ସ ଆଜି ଡିସ୍କସ୍ କରିବା, ରାଇଟ୍? ତ ପ୍ରଥମ ଗାଡ଼ିରୁ ଆମେ ଆରମ୍ଭ କରିବା। କୋଉଠି ଉପରୁ ଷ୍ଟାର୍ଟ କରିଦେବା?
ଉପରୁ start।
ତ ଆମେ ପ୍ରଥମ ଗାଡ଼ି ପାଖକୁ ଆସିଛେ। ପ୍ରଥମ ଗାଡ଼ି ୱାଗନର ଅଛି। କେବେର ଗାଡ଼ି ଅଛି?
ଏଇଟା ଆପଣଙ୍କର ୱାଗନର ଗାଡ଼ି ରହୁଛି, ଅଟୋମେଟିକ ଗାଡ଼ି ରହୁଛି। ଏଟା ଆପଣଙ୍କର 2017 ମଡେଲ ଅଛି ଗାଡ଼ି।
ଆଚ୍ଛା, 2017 ମଡେଲର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ହିଁ ଗାଡ଼ି ଅଛି।
ଆଚ୍ଛା, କେତେ କ'ଣ ରେଟ୍ ଅଛି?
ଗାଡ଼ିର ଆମେ ପ୍ରାଇସିଂ ଆକ୍ଚୁଆଲି ରଖିଛୁ 3,70,000 ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ମଧ୍ୟ ହେଇପାରିବ। ଆଚ୍ଛା, ଏକ୍ସଚେଞ୍ଜ ମଧ୍ୟ ଆଭେଲେବଲ ଅଛି, ରିଫାଇନାନ୍ସ ହେଇପାରିବ?
ନିଶ୍ଚିତ, ଆମର ସବୁ ପ୍ରକାର ଫାଇନାନ୍ସ ଅଛି। ଆପଣ ଚାହିଁଲେ ଯେକୌଣସି ଫାଇନାନ୍ସ ବି, ଆପଣ ବ୍ୟାଙ୍କ ହଉ, ପ୍ରାଇଭେଟ ବ୍ୟାଙ୍କ ହଉ କି ଇଏ ହଉ, ଆପଣ ସବୁ ବ୍ୟାଙ୍କରେ ଆପଣ କରିପାରିବେ।
ଆଚ୍ଛା, ନେକ୍ସଟ ଗାଡ଼ି ଆମର ଗ୍ରାଣ୍ଡ i10 ଅଛି। କେବେର?
ଏଇଟା ଆପଣଙ୍କର ଗ୍ରାଣ୍ଡ i10 model ରହିବ। ଏଇଟା 2016ର ମଡେଲ ଅଛି ଗାଡ଼ି। ଏ ଗାଡ଼ିର ଆମର ଆସ୍କିଂ ପ୍ରାଇସ୍ ରଖିଛୁ 3,85,000 ଆର ଆସ୍କିଂ ପ୍ରାଇସ୍ ରଖିଛୁ।
3 ଲକ୍ଷ 85 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ମଧ୍ୟ ହେଇପାରିବ। ଆଉ କେତେ ଖଣ୍ଡେ ଡାଉନ ପେମେଣ୍ଟ ଦେଲେ ଗାଡ଼ି ନେଇପାରିବ?
ଏଇଟା ଆପଣଙ୍କର ଗାଡ଼ିର ପ୍ରାଇସିଂ ଯାହା ରହୁଛି, ଆପଣଙ୍କର ପ୍ରାଇସିଂ ଯୋଉ ଗାଡ଼ି ଉପରେ ରହୁଛି, ଧର ତାର 30% ଆପଣଙ୍କୁ ଡାଉନ ପେମେଣ୍ଟ ଦେଲେ ଆପଣଙ୍କର ଫାଇନାନ୍ସ ହେଇପାରିବ।
ଆଚ୍ଛା, ଯଦି ସିବିଲ ଭଲ ଅଛି, ପ୍ରୋଫାଇଲ ଭଲ ଅଛି, ତାହେଲେ କମ୍ ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ ବି ହେଇପାରିବ।
ଓକେ, ତ ନେକ୍ସଟ ଗାଡ଼ି ଆମ ପାଖରେ ଅଲ୍ଟୋ K10 ଅଛି। କେବେର ଅଛି ଗାଡ଼ି?
ଏଟା ଅଲ୍ଟୋ K10 ଅଛି। ଏଟା 2019ର ମଡେଲ ଅଛି। ଅଲ୍ଟୋ K10 white colour ବି ଅଛି ଗାଡ଼ି। ଏଟା ଆପଣଙ୍କର ବାରିପଦା ନମ୍ବର ରହିବ ଗାଡ଼ି। ବହୁତ ବଢିଆ ଫ୍ୟାନ୍ସି ନମ୍ବରଟା ବି ଅଛି। ଦେଖିପାରିବେ ଗାଡ଼ି।
ହ୍ୱାଇଟ୍ କଲର ଗାଡ଼ି ଅଛି। କିଲୋମିଟର କେତେ ଚାଲିଛି?
ଏଟା ଆପଣଙ୍କର 32,000 କରୁଛି।
32,000 କିଲୋମିଟର ଗାଡ଼ି ଚାଲିଛି ନା କି? ଓକେ, ତ ପ୍ରାଇସ୍ ଆମର କେତେ କହିଲେ?
ଏଟା ଆମର ଆସ୍କିଂ ପ୍ରାଇସ୍ ରଖିଛୁ 3,50,000 ରଖିଛୁ ଆସ୍କିଂ ପ୍ରାଇସ୍।
3.5 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି, ତାପରେ ମଧ୍ୟ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ବର୍ତ୍ତମାନ ଆମେ ଯିବା ନେକ୍ସଟ। ଆମର କିଛି 7 ସିଟର ଗାଡ଼ି ଅଛି, 5 ସିଟର ଗାଡ଼ି ମଧ୍ୟ ଅଛି, ଆଉ ବୋଲେରୋ ଅଛି କମର୍ସିଆଲ। ଆମେ ଦେଖିପାରିବା, ବୋଲେରୋ କମର୍ସିଆଲ ଗାଡ଼ିଟା ଅଛି। ଏଇଟା କେବେର ଅଛି ଗାଡ଼ି?
ଗାଡ଼ି ରହୁଛି 2020ର ମଡେଲ ଗାଡ଼ିର ମଡେଲ ଅଛି। ଏଟା ଆପଣଙ୍କର ବୋଲେରୋ ZLX model ରହୁଛି।
ZLX।
ZLX।
Okay, ତ କେତେ ପ୍ରାଇସ୍ ରଖିଛନ୍ତି ୟାର?
ଆମର ଆସ୍କିଂ ପ୍ରାଇସ୍ ରଖିଛୁ 8.5 ଲକ୍ଷ ଆସ୍କିଂ ପ୍ରାଇସ୍ ରଖିଛୁ। ତାପରେ ଅନ୍ ଟେବୁଲ ଆପଣଙ୍କ ନେଗୋସିଏସନ ହେଇଯିବ।
ଓକେ, ଆଉ ଯେଉଁମାନେ କମର୍ସିଆଲ ଖୋଜୁଛନ୍ତି, ସେମାନେ ବୋଲେରୋ 7 ସିଟର ଅଛି ଏଇଟା। ତ ଭଲ କଣ୍ଡିସନର ଗାଡ଼ି ଅଛି, ଦେଖିପାରିବେ, ବୋଲେରୋ ଚେକ୍ ଇନ୍ କରିପାରିବେ ସ୍ୱସ୍ତିକ ମୋଟର୍ସ। ନମ୍ବର ଫ୍ଲାସ୍ ହେଉଛି। ତ ଜିପ୍ କମ୍ପାସ୍।
ଏଟା ଆପଣଙ୍କର ରହୁଛି ଜିପ୍ କମ୍ପାସ୍ ରହୁଛି, ଲିମିଟେଡ୍ ଏଡିସନ ଗାଡ଼ି ରହୁଛି। ଏଇଟା ଆପଣଙ୍କର 2018ର ଟପ୍ ଏଣ୍ଡ ମଡେଲ ରହୁଛି। ଏଇଟା ଆପଣଙ୍କର ଡିଜେଲ ଭର୍ସନ ରହୁଛି ଗାଡ଼ି ରହୁଛି।
ଡିଜେଲ ଭର୍ସନ ରହୁଛି।
ଡିଜେଲ ଭର୍ସନ ଗାଡ଼ି ରହୁଛି।
ତ ଆମେ ଦେଖିଛୁ ଜିପ୍ କମ୍ପାସ ଆକ୍ଚୁଆଲି ଗୋଟେ ହେଭି ଗାଡ଼ି, ଗାଡ଼ି ଇଣ୍ଡଷ୍ଟ୍ରିର ହେଭି ଗାଡ଼ି ହେଉଛି ଜିପ୍ କମ୍ପାସ, ଠିକ ଅଛି?
XUV ରହୁଛି।
of roading ହଉ, ଅଫ ରୋଡିଂ ହଉ, ଅନ୍ ରୋଡିଂ ହଉ, ସିଟି ହଉ, ଯାହା ବି ହଉ, ସବୁଥିପାଇଁ ମାଇଲେଜ କେତେ ଖଣ୍ଡେ ଜିପ୍ କମ୍ପାସ ଦଉଛି?
ମାଇଲେଜ ସେ ଆପଣଙ୍କର ସେଇ 15-16 ମାଇଲେଜ ଆସିବ ଯାହା ହେଲେ, ଯେହେତୁ ଇଏ ଆପଣଙ୍କର ଡିଜେଲ ଭର୍ସନ ରହୁଛି, ଯାହା ହେଲେ ଆପଣଙ୍କର ବହୁତ ଭଲ ବି mileage।
କେତେ କିଲୋମିଟର ଗାଡ଼ି ଚାଲିଛି?
ଗାଡ଼ି ଏଟା ଆମର 65,000 ଗଡ଼ିଛି।
65,000 କିଲୋମିଟର ଗାଡ଼ି ଚାଲିଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଆଚ୍ଛା, କେତେ ଡାଉନ ପେମେଣ୍ଟ ପାଖାପାଖି 2 ଲକ୍ଷ 3 ଲକ୍ଷ ଦେଲେ?
ଆର ବି ସେମ୍ ଆପଣଙ୍କର ସେଇ ଯେତେ ଆସ୍କିଂ ପ୍ରାଇସ୍ ଯାହା ରହୁଛି, ଆପଣଙ୍କର ତାର 30% ଦବାକୁ ପଡିବ ଆପଣ ଡିପି ଦେଲେ ହେଇଯିବ।
ପ୍ରୋଫାଇଲ ଭଲ ଥିଲେ ବି ହେଇଯିବ।
ପ୍ରୋଫାଇଲ ଭଲ ଥିଲେ ବି ହେଇଯିବ।
ତ ନେକ୍ସଟ ଗାଡ଼ି ଆମ ପାଖରେ କ୍ୱିଡ୍ ଅଛି। କ୍ୱିଡ୍ର କୋଉ ମଡେଲ, କେବେର ଗାଡ଼ି?
ଏଇଟା ଆପଣଙ୍କର କ୍ୱିଡ୍ ମଡେଲ ରହୁଛି, ରେନଲ୍ଟର କ୍ୱିଡ୍ ମଡେଲ ରହୁଛି। ଏଇଟା 2019ର ଗାଡ଼ି ମଡେଲ ରହୁଛି। ଏଇଟା ଆମର ଆସ୍କିଂ ପ୍ରାଇସ୍ ରଖିଛୁ 3,50,000 ଆର ଆସ୍କିଂ ପ୍ରାଇସ୍ ରଖିଛୁ।
3.5 ଲକ୍ଷ ଅଛି। ଆଚ୍ଛା, ତାପରେ ମଧ୍ୟ ନେଗୋସିଏସନ ହେଇପାରିବ। ଗାଡ଼ିର ଟାୟାର କଣ୍ଡିସନ ଏକଦମ ବଢ଼ିଆ ଅଛି। ଆଉ ଆପଣମାନେ ନମ୍ବର ତ ଅଲରେଡ଼ି ସାଇନବୋର୍ଡ ଲାଗିଛି, ଏ ନମ୍ବରରେ ସ୍ୱସ୍ତିକ ମୋଟର୍ସରେ ଆପଣ କଲ୍ କରନ୍ତୁ, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ିର ରିଫାଇନାନ୍ସ ଆଭେଲେବୁଲ୍, ଏକ୍ସଚେଞ୍ଜ ମଧ୍ୟ ଆଭେଲେବୁଲ୍। ଆଉ ଯେଉଁମାନେ ଭଲ ପ୍ରାଇସ୍ରେ ଆଉ ଏକ୍ସଚେଞ୍ଜ କରିବେ, ତାଙ୍କ ପାଇଁ ମଧ୍ୟ କିଛି ଅଫର୍ସ ମଧ୍ୟ ରହିବ ସ୍ୱସ୍ତିକ ମୋଟର୍ସ ତରଫରୁ। ନେକ୍ସଟ ୱାଗେନର ଅଛି ଧଳା କଲରର।
ଏଟା ୱାଗନର ରହୁଛି ଆପଣଙ୍କ 2018 ମଡେଲ ରହୁଛି, ମାନେ ମାନୁଆଲ ରହୁଛି ଗାଡ଼ି।
ଆଜ୍ଞା ଆଜ୍ଞା
ଏ ଗାଡ଼ିର ଆମର ଆସ୍କିଂ ପ୍ରାଇସ୍ ରଖିଛୁ 4 ଲକ୍ଷ ଟଙ୍କା ରଖିଛୁ ଆସ୍କିଂ ପ୍ରାଇସ୍। ତା ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
4 ଲକ୍ଷ ଉପରେ ମଧ୍ୟ। ହଁ, 18 ମଡେଲ ଅଛି ଗାଡ଼ି ନା କି? ଗାଡ଼ି କଣ୍ଡିସନ ତ ଏକଦମ ବଢ଼ିଆ ଅଛି। ଆଚ୍ଛା, ୟାକୁ ଯଦି ଧରିନିଅନ୍ତୁ ମୁଁ ନେବି, କେତେ ଫାଇନାଲ ହବ କୁହନ୍ତୁ?
ଫାଇନାଲ ଆପଣଙ୍କୁ ସେ 380 ଭିତରେ ଫାଇନାଲ ହେଇଯିବ ସେଟା।
380 ଭିତରେ ଫାଇନାଲ ହବ। ଓକେ, ତ ଭାଇମାନେ, ୱାଗନର ମାରୁତି ଗାଡ଼ି, ଏକଦମ ମେଣ୍ଟେନାନ୍ସ ଫ୍ରି ଗାଡ଼ି। ଓକେ, ଆମେ ନେକ୍ସଟ ଗାଡ଼ି ଆମର ଅଛି ଗୋଟେ ହୋଣ୍ଡା ସିଟି ସେଡାନ ଗାଡ଼ି ଅଛି। କେବେର ଗାଡ଼ି ଅଛି ଏଇଟା?
ଏଟା ଆପଣଙ୍କର ହୋଣ୍ଡା ସିଟି ରହୁଛି, 2016ର ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ରହୁଛି।
ଆଚ୍ଛା ଓକେ।
ଏହାର ଆମର 2016ର ମଡେଲ ରହୁଛି ଗାଡ଼ି ରହୁଛି।
ହୁଁ ହୁଁ
ଏହାର ପ୍ରାଇସିଂ ଆମେ ରଖିଛୁ 5,80,000 ଏହାର ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ଗାଡ଼ିର କଲର ବି ଭଲ ଅଛି। ଆଉ ହୋଣ୍ଡା ସିଟି ଗାଡ଼ି ଆକ୍ଚୁଆଲି ସେଡାନ କ୍ଲାସରେ ଆକ୍ଚୁଆଲି ସ୍ପେସିୟସ୍ ଗାଡ଼ି ଗୋଟେ। 2016ର ଗାଡ଼ି ନା?
2016ର ମଡେଲ।
16ର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଆଚ୍ଛା, ଏ ଆମର କେତେ ପ୍ରାଇସ୍ କହିଲେ ଏହାର ଅଛି?
ଏଟା 5,80,000 ଆର ଆସ୍କିଂ ପ୍ରାଇସ୍ ଅଛି, ତା ଉପରେ ଅନ୍ ଟେବୁଲ ଆପଣଙ୍କ ନେଗୋସିଏସନ।
ତା ମାନେ 6 ଲକ୍ଷ ବଜେଟ୍ ଭିତରେ ଯୋଉମାନେ ଆକ୍ଚୁଆଲି ଟିକେ ସେଡାନ ଗାଡ଼ି ଖୋଜୁଛନ୍ତି, ଆପଣ ଜାଣିଛନ୍ତି ହୋଣ୍ଡା ସିଟି ଗାଡ଼ି ପ୍ରାୟ ବାହାଘର ଫାହାଘରରେ ସମସ୍ତେ ପ୍ରାୟ ଲଗାନ୍ତି, ପ୍ରାଇଭେଟ ୟୁଜ୍ ମଧ୍ୟ କରନ୍ତି। ତ ସେମାନେ ଆସି ହୋଣ୍ଡା ସିଟି ଦେଖିପାରିବେ। ମାନେ ଡୁଆଲ ପର୍ପଜରେ କାମ ଦେଇପାରିବ। ଆପଣ ଯଦି ବାହାଘର ଫାହାଘର ଲଗାଇବାକୁ ଚାହୁଁଛନ୍ତି, ସେଥିରେ ବି ଲାଗିପାରିବ, ପ୍ଲସ୍ ନିଜେ ପର୍ସନାଲ ଗୋଟେ ସ୍ପେସିୟସ୍ ଗାଡ଼ି ଖଣ୍ଡେ ଆପଣ ନେଇପାରିବେ। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଏଠି ଗୋଟେ WR-V ଅଛି। କେବେର ଗାଡ଼ି ଅଛି ଏଇଟା?
ଏଟା WR-V ଗାଡ଼ି ରହୁଛି ଆପଣଙ୍କର 2020ର ମଡେଲ ଅଛି ଗାଡ଼ି। ଏଟା ସନରୁଫ ମଡେଲର ଗାଡ଼ି ରହିବ ବି, ଆଲୟ ହ୍ୱିଲ୍ ରହିବ ଆପଣଙ୍କର। ଆପଣଙ୍କର ଏଟା ଗାଡ଼ିର ଆମର ଆସ୍କିଂ ପ୍ରାଇସ୍ ରଖିଛୁ 8,40,000 ଆସ୍କିଂ ପ୍ରାଇସ୍ ରଖିଛୁ, ତା ଉପରେ ଆପଣଙ୍କର
ନେଗୋସିଏସନ ହେଇପାରିବ। ଓକେ, ନେକ୍ସଟ ଅଛି ଆମ ପାଖରେ i20, elite i20 ବୋଧେ?
ହଁ, ଏଟା i20 sports.
ସ୍ପୋର୍ଟସଟା, ଓକେ। ତ କେବେର ଗାଡ଼ି ଅଛି ଏଟା, ବ୍ଲୁ କଲର ଗାଡ଼ି?
2017ର ମଡେଲ ରହୁଛି ଗାଡ଼ି ରହୁଛି। ଏ ଗାଡ଼ିର ଆମର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 5,50,000 ରଖିଛୁ, ତା ଉପରେ ଆପଣଙ୍କୁ ବି ନେଗୋସିଏସନ ବି ହେଇପାରିବ।
ଆଜ୍ଞା, କିଲୋମିଟର କେତେ ଚାଲିଛି ଗାଡ଼ି?
ଏଟା କିଲୋମିଟର ଆପଣଙ୍କର ସେଇ 47,000 ଭିତରେ ପଡୁଛି।
47,000 କିଲୋମିଟର। ଏଟା ଜେନୁଇନଲି ଅଛି?
ଜେନୁଇନ।
ସର୍ଭିସ ରେକର୍ଡ ହିସାବରେ। ଓକେ, ତ ନେକ୍ସଟ ଗାଡ଼ି ଆମ ପାଖରେ ସୁଇଫ୍ଟ ଡିଜେଲ ଅଛି। କେବେର ଅଛି ଗାଡ଼ି, ଆଲୟ ହ୍ୱିଲ୍ ମଡେଲଟା?
ଏଟା ଆପଣ ରହିବ ସୁଇଫ୍ଟର VDI model ରହିବ ଗାଡ଼ି। ଏଟା ଆପଣଙ୍କର 2017 ମଡେଲ ଗାଡ଼ି ରହୁଛି। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 4,30,000 ଆସ୍କିଂ ପ୍ରାଇସ୍ ରଖିଛୁ, ତା ଉପରେ ଆପଣଙ୍କର ନେଗୋସିଏସନ ବି ହେଇପାରିବ।
ହେଇପାରିବ। ଓକେ, ତ ଏଇଟା ବି ଫାଷ୍ଟ ଓନର ଗାଡ଼ି ଅଛି?
ଏଟା ଫାଷ୍ଟ ଓନର ହିଁ ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି। ତାକୁ ଫାଇନାନ୍ସ ମଧ୍ୟ ହେଇପାରିବ, ଏକ୍ସଚେଞ୍ଜ ହେଇପାରିବ, ଅଲ୍ ଓଡ଼ିଶା ରିଫାଇନାନ୍ସ ଆଭେଲେବଲ। ସେମିତି କିଛି ଜାଗା ଅଛି କି ଯୋଉଥିରେ ହେଇପାରିବ?
ନାଇଁ, ସବୁ ପ୍ରକାର ଆପଣ ଓଡ଼ିଶାର ଯେକୌଣସି କୋଣରୁ ବି ଆସନ୍ତୁ, ଆପଣଙ୍କର ତା ଉପରେ ଆପଣଙ୍କ ରିଫାଇନାନ୍ସ ଆଭେଲେବଲ।
ଆଜ୍ଞା, ଠିକ ଅଛି। ଆମେ ଯିବା ବର୍ତ୍ତମାନ ନେକ୍ସଟ ଗାଡ଼ି ଭିତରେ ଯୋଉ ଆମ ଷ୍ଟକ୍ ଅଛି, ସେଗୁଡାକ ଦେଖିଦେବା। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ୱାଗନର ଗୋଟେ।
ଏଟା ଆପଣଙ୍କର ୱାଗନର ଗାଡ଼ି ରହୁଛି, ଏଟା ମାନୁଆଲ ଗାଡ଼ି ରହୁଛି। 2014ର ଜୁନର ଗାଡ଼ି ଅଛି।
ଆଚ୍ଛା ଓକେ।
ଗାଡ଼ି ବି ବହୁତ କମ ଗାଡ଼ି ରନିଂ ହେଇଛି, ଏଟା 51,000 ଗାଡ଼ି ଗଡ଼ିଛି। ଆମେ ତାର ଆସ୍କିଂ ପ୍ରାଇସ୍ ରଖିଛୁ, ଆମେ 3 ଲକ୍ଷ ଟଙ୍କା ରଖିଛୁ ଆସ୍କିଂ ପ୍ରାଇସ୍, ତା ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ବି ହେଇପାରିବ ଗାଡ଼ି ଉପରେ।
ନେଗୋସିଏସନ ହେଇପାରିବ। ଓକେ, ତ ଗାଡ଼ିର କଣ୍ଡିସନ ଆପଣ ଦେଖିବେ, ଗାଡ଼ିର କଣ୍ଡିସନ ଏକଦମ ଭଲ କଣ୍ଡିସନ ଅଛି। ଟାୟାର କଣ୍ଡିସନ ବି ବହୁତ ବଢ଼ିଆ ଅଛି ଆଉ ଅରିଜିନାଲ କଲର ଅଛି, କୌଣସି ରିପେଣ୍ଟ ବି ନାହିଁ ଗାଡ଼ିରେ, ନା କି? ତ ନେକ୍ସଟ ଗାଡ଼ି ଆମ ପାଖରେ ଏସ୍ପ୍ରେସୋ ଅଛି। ଏସ୍ପ୍ରେସୋ କେବେର ଅଛି?
ଏଟା ଏସ୍ପ୍ରେସୋ ରହୁଛି ଆପଣଙ୍କର, ଏଇଟା ଏକ ଟପ୍ର ତଳ ମଡେଲଟା ରହୁଛି, ମିଡିଲ୍ ମଡେଲଟା ରହୁଛି ଗାଡ଼ି। ଏଇଟା ଗାଡ଼ି ଆମର 2019ର ମଡେଲର ଗାଡ଼ି ଅଛି। ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 4 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ବି ହେଇପାରିବ।
ଆଚ୍ଛା, ଏଇ ଗାଡ଼ି ନୂଆ କେତେ ପଡୁଥିବ?
ଏଇଟା ନୂଆ ଆପଣଙ୍କୁ 6 ଲକ୍ଷ ସମଥିଙ୍ଗ ଆସିବ।
6 ଲକ୍ଷ ସମଥିଙ୍ଗ ଆସିବ। କିନ୍ତୁ ତା ଉପରେ ବି ଆପଣ ଯଦି ଫାଇନାନ୍ସିଆଲ କୌଣସି ବର୍ଡନ ଚାହୁଁନାହାନ୍ତି, ତାହେଲେ ଆପଣ ଭଲ କଣ୍ଡିସନ ଗୋଟେ ଏସ୍ପ୍ରେସୋ ଆସି ଦେଖିପାରିବେ। ତ ନେକ୍ସଟ ଆମ ପାଖରେ ଆଉ ଗୋଟେ ଅଛି ଅଲ୍ଟୋ K10 ବୋଧେ?
ଅଲ୍ଟୋ K10 model ଅଛି।
K10, ଆଚ୍ଛା, ଓକେ।
ଏଇଟା ଅଲ୍ଟୋ K10 ଆପଣ ସିଲଭର କଲରରେ ଗାଡ଼ି ଆପଣ ପାଇଯାଉଛନ୍ତି।
ହୁଁ ହୁଁ
ଆର ଆସ୍କିଂ ପ୍ରାଇସ୍ ରଖିଛୁ ଆମେ 2,90,000 ଆର ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ମଧ୍ୟ ହେଇପାରିବ। ଅଲ୍ଟୋ K10 actually mileage ଇଣ୍ଡଷ୍ଟ୍ରି ବି ବହୁତ ବଢିଆ ମାଇଲେଜ।
ନିଶ୍ଚିନ୍ତ, ଏଇଟା ଆପଣଙ୍କର ରହିବ 1.0 ଲିଟର ରହିବ ଗାଡ଼ି ରହିବ।
1000 ସିସିର ଗାଡ଼ି, ହଁ।
ରହୁଛି। ତା ଉପରେ ଆପଣଙ୍କର ବି ମାଇଲେଜ ବି ବହୁତ ଭଲ ଦେଖେଇବ, ଯାହା ବି ହେଲେ ଆପଣଙ୍କର ସେ 22-23 ମାଇଲେଜ ଆସିବ।
22ରୁ 23 ମାଇଲେଜ ଅଲ୍ଟୋ K10। ତ ନେକ୍ସଟ ଗାଡ଼ି ଆମ ପାଖରେ ସିଲେରିଓ ଅଛି, କେବେର ଗାଡ଼ି ଅଛି?
ଏଇଟା ସେଲେରିଓର ଅଟୋମେଟିକ ଗାଡ଼ି ରହିବ ଆପଣଙ୍କର। ଏ ଗାଡ଼ି ଆମର ଅଛି 2018 ମଡେଲ ଗାଡ଼ି ରହୁଛି। 2018ର ଜୁଲାଇର ଗାଡ଼ି ରହିବ। ଗାଡ଼ିର ଆମର ପ୍ରାଇସିଂ ରଖିଛୁ 4,20,000 ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେଇଯିବ ବି, ବହୁତ ଭଲ ବି ନେଗୋସିଏସନ ହବ ଆମର। ଆପଣ ଆସନ୍ତୁ, ଆମ ସୋରୁମକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣଙ୍କର ଅନ୍ ଟେବୁଲ ବସିଲା ପରେ ଆମେ ବହୁତ ଭଲ ବି ନେଗୋସିଏସନ।
ଗାଡ଼ିର ଇଣ୍ଟେରିୟର ଯୋଉ ସିଟ୍ କଲର ଅଛି, ରେଡ୍ ଆଉ ବ୍ଲାକ୍ କମ୍ବିନେସନ ଅଛି, ବହୁତ ବଢିଆ ଲାଗୁଛି ଗାଡ଼ିଟା। ତ ସିଲେରିଓ ଗାଡ଼ି, ମାରୁତି ଗାଡ଼ି ଆକ୍ଚୁଆଲି କ'ଣ କି ଟିକେ ମେଣ୍ଟେନାନ୍ସ ଫ୍ରି ଥାଏ ଆଉ କମ୍ ବଜେଟରେ ଗାଡ଼ି ମିଳିଯାଏ। ତ ମାରୁତି ଗାଡ଼ି ପ୍ରାୟ ଆପଣ ଦେଖିବେ, ଏସ୍ପ୍ରେସୋ ହେଇଗଲା ଆମର, ଅଲ୍ଟୋ K10 ହେଇଗଲା, ତାପରେ ୱାଗନର ହେଇଗଲା, ଏଠି ଆପଣ ସିଲେରିଓ ଦେଖିପାରିବେ। ଭଲ ଭଲ କଣ୍ଡିସନର ଗାଡ଼ି ଅଛି। ତ ଆପଣ ସ୍ୱସ୍ତିକ ମୋଟର ନମ୍ବର ଫ୍ଲାସ୍ ହେଉଛି, ଆପଣ ଆସନ୍ତୁ ନିଶ୍ଚିତ ଭାବେ। ଭାଇ ଅଛନ୍ତି, ରାକେଶ ଭାଇ ଅଛନ୍ତି, ସେ ଆପଣ ନିଶ୍ଚିତ ଭାବରେ ଦେଖେଇ ପାରିବେ। ତ ନେକ୍ସଟ ଆମର ଭିତରେ ଆଉ ଦୁଇ ତିନିଟା ଗାଡ଼ି ଅଛି, ଦେଖିବା କେମିତି କ'ଣ ଗାଡ଼ି ରହିଛି। ତ ନେକ୍ସଟ ଗାଡ଼ି ଆମ ପାଖରେ ସୁଇଫ୍ଟ ଅଛି ଗୋଟେ, ରେଡ୍ କଲରର ସୁଇଫ୍ଟ ଆଉ।
ଏଇଟା 2021ର ଲାଷ୍ଟର ଗାଡ଼ି ରହୁଛି ଆମର।
21 ଲାଷ୍ଟର ଗାଡ଼ି।
21 ଲାଷ୍ଟ।
ରାଇଟ୍, ଓକେ।
ଏଟା ଗାଡ଼ି ଆପଣଙ୍କର ରହିବ ସୁଇଫ୍ଟରେ ରହିବ, VXI model ରହୁଛି ଗାଡ଼ି ରହୁଛି।
ଆଚ୍ଛା, ତା ମାନେ ଚାରିଟା ପାୱାର ୱିଣ୍ଡୋ ରହିଲା।
ଚାରିଟା ପାୱାର ୱିଣ୍ଡୋ ଅଛି ଆପଣଙ୍କର। ଏଟା ବ୍ୟାକ୍ କ୍ୟାମେରା ନାହିଁ, ବ୍ୟାକ୍ କ୍ୟାମେରା ଆପଣ ବି ଲଗେଇ
ବ୍ୟାକ୍ ସେନ୍ସର ଲାଗି ଅଛି। ଆଉ ମିରର ଲାଇଟ୍, ଆପଣ ମିରର ଇଣ୍ଡିକେଟର ମିଳିବ, ଚାରିଟା ପାୱାର ୱିଣ୍ଡୋ ମିଳିବ, ସେଣ୍ଟ୍ରାଲ ଲକିଂ ମିଳିବ, ନାଇଁ କି?
ଆଜ୍ଞା।
ଆଉ ବାକି ରହିଲା ମାଇଲେଜ, ତ ଆପଣ ସୁଇଫ୍ଟର ମାଇଲେଜ ଆପଣ ଯୋଉମାନେ ଗାଡ଼ି ଚଲାନ୍ତି ମାରୁତିରେ ଆପଣ ଜାଣିଥିବେ, ଯାହାହେଲେ 17-18 ମାଇଲେଜ ତ ରହୁଛି ସିଟିରେ ହିଁ। ତ କେତେ ଅଛି ପ୍ରାଇସ୍?
ଆମର ଆର ପ୍ରାଇସିଂ ରଖିଛୁ 6,20,000 ଆସ୍କିଂ ପ୍ରାଇସ୍ ରଖିଛୁ।
ଆସ୍କିଂ ପ୍ରାଇସ୍ ଅଛି, ତା ଉପରେ ମଧ୍ୟ ନେଗୋସିଏସନ। ଏଟା 21ର ଗାଡ଼ି ନା?
21।
21ର ସୁଇଫ୍ଟ, 21ର ସୁଇଫ୍ଟ ମାନେ ଏବେ ହେଲା 2023, ମାତ୍ର 2 ବର୍ଷ 2.5 ବର୍ଷର ଗାଡ଼ି ଅଛି। ତାପରେ ମଧ୍ୟ ନେଗୋସିଏସନ ହେଇପାରେ। ପଇସାର ବର୍ଡନ ନ ନେଇକି ଯଦି ଆପଣ ଗୋଟେ ଭଲ କଣ୍ଡିସନ ଗାଡ଼ି ଖୋଜୁଛନ୍ତି, ତାହେଲେ ସୁଇଫ୍ଟ ଆପଣଙ୍କ ପାଇଁ ଅଛି। ତ ନେକ୍ସଟ ଗାଡ଼ି ହେଉଛି ପୁଣି ଆଉ ଗୋଟେ ସୁଇଫ୍ଟ ଆସିଲା, କେବେର ଗାଡ଼ି ଅଛି?
ଏଇଟା ଆପଣଙ୍କର ସୁଇଫ୍ଟ ରହୁଛି, VDI model ରହୁଛି ଗାଡ଼ି ରହୁଛି। ଏଇଟା 2016ର ଗାଡ଼ି ରହୁଛି। ଏଇଟା ଆପଣଙ୍କର ମାଇଲେଜ ବି ବହୁତ ଭଲ, ବେଟର ମାଇଲେଜ ଦବ ଏଇଟା। ଆପଣଙ୍କର 20ରୁ 22 ଭିତରେ ମାଇଲେଜ ଆସିବ ଆପଣଙ୍କର। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 3,80,000 ଆସ୍କିଂ ପ୍ରାଇସ୍ ରଖିଛୁ।
ତାପରେ ମଧ୍ୟ negotiation ହେଇପାରିବ।
negotiation
ତ ନେକ୍ସଟ ଗାଡ଼ି ସିଆଜ, ସେଡାନ ଗାଡ଼ି, କେବେର ଅଛି?
ଏଇଟା ସିଆଜ ଆପଣଙ୍କର ରହୁଛି 2019ର ମଡେଲର ଗାଡ଼ି ରହୁଛି, ସିଆଜ ରହୁଛି। ଏଇଟା ଆପଣଙ୍କର ସିଗ୍ମା ମଡେଲ ରହୁଛି ଗାଡ଼ି ରହୁଛି। ଏ ଗାଡ଼ିର ଆମର ଆସ୍କିଂ ପ୍ରାଇସ୍ ରଖିଛୁ 7,40,000 ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ Negotiation ବି।
ତାପରେ ମଧ୍ୟ negotiation ହେଇପାରିବ। ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି, କ୍ରୋମ୍ ଫିନିଶର ଗାଡ଼ି ଅଛି, ହ୍ୱାଇଟ୍ କଲରର ଗାଡ଼ି। ଆପଣମାନେ ଜାଣିଥିବେ ସବୁବେଳେ ସେଡାନ ଗାଡ଼ିର ହ୍ୱାଇଟ୍ କଲର ଆପଣ ଯେତେବେଳେ ନେଉଛନ୍ତି, ତା ମାନେ ସେଟା ଡୁଆଲ ପର୍ପଜରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଠିକ ଅଛି। ତ ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ଇଣ୍ଡିଗୋ, କେବେର?
ଏଇଟା ଇଣ୍ଡିଗୋ ରହୁଛି ଆପଣଙ୍କର 2014ର ଲାଷ୍ଟର ଗାଡ଼ି ରହୁଛି।
ଆଚ୍ଛା, ଓକେ, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ହିଁ।
ବହୁତ ବଢିଆ। ତାପରେ?
ଏ ଗାଡ଼ିର ଆମର ଆସ୍କିଂ ପ୍ରାଇସ୍ ରଖିଛୁ 1,60,000।
ମୋ ପାଖରେ ଜଣେ କଷ୍ଟମର ଅଛନ୍ତି, ଇଣ୍ଡିଗୋ କଷ୍ଟମର, ଆଉ ବହୁତ ଖୋଜୁଛନ୍ତି ସେ ଗାଡ଼ି, ଭଲ କଣ୍ଡିସନର ଗାଡ଼ି ଆଉ କମ୍ ପ୍ରାଇସରେ। ଏ କଲ୍ଟା ତାଙ୍କୁ ଯିବ, ନେକ୍ସଟ ଏ ଭିଡ଼ିଓ ସରିଲା ପରେ ତାଙ୍କୁ ହିଁ ଯିବ। ତ ନେକ୍ସଟ ଗାଡ଼ି ଅଛି ଆମ ପାଖରେ ହୋଣ୍ଡା ଜାଜ୍ ମଡେଲଟା, ଓକେ।
ହୋଣ୍ଡା ଜାଜ୍ ମଡେଲ। ଏଇଟା ଆପଣଙ୍କର ଡିଜେଲ ଭେରିଏଣ୍ଟର ଗାଡ଼ି ପାଉଛନ୍ତି ହୋଣ୍ଡା ଜାଜ୍। ଏଇଟା ଆପଣଙ୍କର ଟପ୍ ଏଣ୍ଡ ମଡେଲ ବି ରହିବ, ବ୍ୟାକ୍ କ୍ୟାମେରା ବି ରହିବ, ସବୁ ପ୍ରକାର ଫିନିସିଂ ସବୁ ସିଷ୍ଟମ ବି ଅଛି ଗାଡ଼ି ଉପରେ।
କେବଳ ଗାଡ଼ିରେ
ମାଇଲେଜ ବି ବହୁତ ଭଲ ମାଇଲେଜ ଆପଣ ପାଇବେ ଆର 18ରୁ 20 ମାଇଲେଜ ପାଇବେ ଆପଣ। ଆପଣ ଯଦି ନଉଛନ୍ତି, ଏଟାକ ବହୁତ ଭଲ ବି ଗାଡ଼ି ଅଛି।
ପ୍ରାଇସ୍ ଅଛି, ବ୍ଲାକ୍ କଲରର ଗାଡ଼ି ଅଛି।
ଆର ପ୍ରାଇସିଂଟା ରଖିଛୁ ଆମେ 5,50,000 ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ଅନ୍ ଟେବୁଲ
ତାପରେ ମଧ୍ୟ ନେଗୋସିଏସନ ହେଇପାରିବ। ଓକେ, ଗାଡ଼ିଟା କେବେର କହିଲେ, କୋଉ ଇୟର?
ଏଇଟା 2017 ମଡେଲ ଅଛି ଗାଡ଼ି।
17 ମଡେଲ ଅଛି, ଓକେ। ତ ଓବିୟସଲି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆମେ ଯେତେବେଳେ ଦେଖୁ, ତ କମ୍ ଇୟରରେ ଆଉ ଭଲ କଣ୍ଡିସନର ଗାଡ଼ି ସବୁବେଳେ ସମସ୍ତେ ଚେଷ୍ଟା କରନ୍ତି ଦେଖିବା ପାଇଁ। ତ ଆମର ଫୋକସ୍ ଏଇଆ ରହିବ କି ଆକ୍ଚୁଆଲି ଗୋଟେ ଜେନ୍ୟୁନ୍ ଗାଡ଼ି କଷ୍ଟମର ନେଇକି ଯାଆନ୍ତୁ ଆମ ଭିଡ଼ିଓ ମାଧ୍ୟମରେ। ଆଉ ନମ୍ବର ତ ଫ୍ଲାସ୍ ହେଉଛି ସ୍ୱସ୍ତିକ ମୋଟର୍ସର। ରାକେଶ ଭାଇ ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଗାଡ଼ି ଗୁଡ଼ାକ ଦେଖେଇଲେ।
କିଛିଟା ଗାଡ଼ି ଆମକୁ ଲାଗିଲା କି ଆକ୍ଚୁଆଲି ଯେଉଁମାନଙ୍କୁ ଗାଡ଼ି ଖୋଜୁଛନ୍ତି, ଯେମିତି ଇଣ୍ଡିଗୋ ଗାଡ଼ି ମୋର ଜଣେ କଷ୍ଟମର ଅଛନ୍ତି, ସିଏ ଦେଖୁଥିଲେ। ସୁଇଫ୍ଟ ଗୋଟେ ଭଲ କଣ୍ଡିସନର ଗାଡ଼ି ଦରକାର ଥିଲା, ସୁଇଫ୍ଟ ଏଠି ଅଛି ଅଲରେଡ଼ି। ଜିପ୍ କମ୍ପାସ ଜଣେ ଅଲରେଡ଼ି ମୋର ଜଣେ ସାଙ୍ଗ ଆସୁଛନ୍ତି ଗାଡ଼ି ଦେଖିବା ପାଇଁ ବର୍ତ୍ତମାନ। ତ କଥା ହେଉଛି, ଆମର ଫୋକସ୍ ରହିବ ଭଲ ଗାଡ଼ି, ଜେନ୍ୟୁନ୍ ଗାଡ଼ି, ଗୋଟେ ଜେନ୍ୟୁନ୍ ପ୍ରାଇସ୍ରେ ଆମେ ନେବା ଦରକାର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି industry without any financial burden. ଠିକ୍ ନା ଭୁଲ, ରାକେଶ ଭାଇ କହିଲି?
ଠିକ୍।
ତ କଥା ହେଉଛି, ଚ୍ୟାନେଲରେ ଯଦି ଆପଣମାନେ ଅଛନ୍ତି ନୂଆ ଫାର୍ଷ୍ଟ ଟାଇମ୍, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ଆଉ ଚେଷ୍ଟା ରହିବ ଯେ ଭଲ ଗାଡ଼ି ଆପଣଙ୍କୁ ଖଣ୍ଡେ ଦେବା ପାଇଁ, ରାଇଟ୍? ତ ସ୍ୱସ୍ତିକ ମୋଟରର ଲୋକେସନ ଟିକେ କହିଦିଅନ୍ତୁ।
ଏଟା ଆପଣଙ୍କର ରହୁଛି, ଆପଣ ହାଇଟେକ୍ ରୁ ଆସିଲା ପରେ ଆପଣ ଯୋଉ ପୁରୀ ବାଇପାସ ରୋଡ ରହୁଛି, ପୁରୀ ବାଇପାସ ରୁ ଆପଣ ଆସିଲା ପରେ 1 କିଲୋମିଟର ଆସିଲା ପରେ ଆପଣଙ୍କର ପାଣ୍ଡ୍ରା ସ୍କୋୟାର ଆସୁଛି। ପାଣ୍ଡ୍ରା ସ୍କୋୟାର ରୁ ଠିକ ଆପଣ 500-600 ମିଟର ଆସିଲା ପରେ ଆପଣଙ୍କର ରାଇଟ୍ ସାଇଡ୍ ରେ ପଡିବ HDFC bank. HDFC ବ୍ୟାଙ୍କର ପୁରା ଫ୍ରଣ୍ଟ ରେ ରହିବ, ଆପଣଙ୍କ ଲେଫ୍ଟ ସାଇଡ୍ ରେ ରହିବ, ଇଏଟା ରହିବ ଶ୍ରୀ ସାଇ ବସ୍ତ୍ରାଳୟ, ତା ପାଖରେ ହିଁ ଆମର ରହୁଛି ସ୍ୱସ୍ତିକ ମୋଟର ରହୁଛି।
ବାସ୍, ତ ଆପଣମାନେ ଦେଖୁଥିଲେ ଆଜିର ଭିଡ଼ିଓ ସ୍ୱସ୍ତିକ ମୋଟର୍ସରେ। ନମ୍ବର ଫ୍ଲାସ୍ ହେଉଛି, ରାକେଶ ଭାଇଙ୍କ ନମ୍ବର ମଧ୍ୟ ଫ୍ଲାସ୍ ହେଉଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ପୁଣି ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ଦେଖା ହେବା ସ୍ୱସ୍ତିକ ମୋଟର୍ସର କିଛି ନୂଆ ଷ୍ଟକ୍ରେ, କିଛି ପାଇପଲାଇନ୍ରେ ଅଛି ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ଆମେ ରହିଲୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ପାଇକାର ବ୍ଲଗ ଓଡ଼ିଶାରେ। ରହିଲୁ, ଜୟ ଜଗନ୍ନାଥ।